ଧୋକା ହିଁ ଶିଖେଇ ଦେଇଛି ଏଠି ଭଲ ହେବାର ସମସ୍ତେ ଭଲ ଅଭିନୟ କରନ୍ତି, ବାସ୍ତବରେ ସମସ୍ତେ ନିଜ ସ୍ୱାର୍ଥର ଗୋଲାମ ହୋଇଥାନ୍ତି। ସତରେ କିଛି ସତ ଆଖି ଖୋଲି ଦେଇଥାଏ, ଭଲରୁ ଭଲ ଲୋକଙ୍କ ମୁହଁରୁ ମୁଖା ଖୋଲି ଦେଇଥାଏ। ବେଇମାନ ଲୋକଙ୍କ ପାଖରେ ଗୋଟିଏ ଖାସ୍ ଗୁଣ ଥାଏ, ସିଏ ମିଠା ମିଠା କଥା କହି ଅନ୍ୟର ମନକୁ ସହଜରେ ଜିତି ପାରନ୍ତି। ଯଥା ସମ୍ଭବ ସେହି ଲୋକଙ୍କଠାରୁ ବଞ୍ଚ ଯିଏ ସମ୍ପର୍କ ପାଇଁ କରୋନା ଠାରୁ ବି ଭୟଙ୍କର ରୋଗରେ ଆକ୍ରାନ୍ତ, ଯିଏ ସମ୍ପର୍କ ମଝିରେ କେବଳ ଚୁଗୁଲି କରି ଅନ୍ୟମାନଙ୍କ ମନରେ ଭ୍ରମ ସୃଷ୍ଟି କରି ଅନ୍ୟର ଘର ଭାଙ୍ଗିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। କିଛି ନିଜ ଲୋକ ଏପରି ହୋଇଥାନ୍ତି, ଆମ ସାଥିରେ ଥାଆନ୍ତି, ଅପେକ୍ଷାରେ ଥାଆନ୍ତି ଆମେ କେତେବେଳେ ଦୁଃଖ କିମ୍ବା କଷ୍ଟରେ ପଡ଼ିବା। ନଇଁ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ। ଯେମିତି ଆମ କଷ୍ଟକୁ ସେ ଦେଖିବେ ନା, ଆମକୁ ଆହୁରି ଅଧିକ କଷ୍ଟ ଦେବେ। ଜଖମ ଦେଖି ସେ ଲୁଣ ବିଞ୍ଚିବେ। କିନ୍ତୁ ସଚ୍ଚା ସାଥୀ ଏମିତି ହୋଇଥାଏ ଯିଏ କଷ୍ଟ ଏବଂ ଦୁଃଖରେ ଥିଲେ ଔଷଧ ଭଳି କାମ କରିଥାଏ। ଏକ ଅଜବ ଖୁସି ମିଳିଥାଏ ନା, ଯେବେ ସତ କ'ଣ ଆମକୁ ଜଣାଥାଏ, କିନ୍ତୁ ସାମ୍ନା ଲୋକ ମିଛ ପରେ ମିଛ କହି ଚାଲିଥାଏ। ଆରେ କାଇଁ ତା ପାଇଁ ମନ ଦୁଃଖ କରୁଛ? ଯାହାକୁ ତୁମର ମୂଲ୍ୟ କ'ଣ ଜଣା ନାହିଁ, ତୁମେ ତାକୁ ମହତ୍ଵ କାଇଁ ଦେଉଛ? ଯାହାକୁ ତୁମେ ଥିଲେ କି ନଥିଲେ କିଛି ଫରକ ପଡ଼ୁନି, ତୁମେ ମରିଗଲେ ବି ତାଙ୍କୁ କିଛି ଫରକ ପଡ଼ିବନି। ପାରିବ ଯଦି ଗୋଟିଏ କାମ କର, କିଛି ଏମିତି ହାସଲ କରିକି ଦେଖାଅ, ତୁମେ ନ ରହିଲେ କେବଳ ତାକୁ ନୁହେଁ ସାରା ଦୁନିଆକୁ ଫରକ ପଡ଼ିବ। ଏ ଦୁନିଆ ବି ସୁନ୍ଦର ହୋଇଯାଆନ୍ତା, କେହି ସତ କୁହନ୍ତା କି ମିଛ କୁହନ୍ତା, ବାସ୍ ନିଜ ବିଷୟରେ କୁହନ୍ତା, କେବଳ ନିଜକୁ କୁହନ୍ତା, ଅନ୍ୟ ବିଷୟରେ ନୁହେଁ କି ଅନ୍ୟକୁ ନୁହେଁ। କାହା ବିଷୟରେ ଚୁଗୁଲି କରି କେହି ବଡ଼ ଲୋକ ହୋଇନାହାନ୍ତି। ବାସ୍ ଯିଏ ଚୁଗୁଲି କରେ ସିଏ ଭାବେ ମୁଁ ଅନ୍ୟ ବିଷୟରେ କହୁଛି, ସିଏ ଗଲା ପରେ ତାରି ବିଷୟରେ ଅଧିକ ଚୁଗୁଲି କରାଯାଏ, ବାସ୍ ସିଏ ଜାଣିନଥାଏ। ଆଜି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ବ୍ଲଗ୍ କିମ୍ବା ବିଗ୍ ବସ୍ ଏତେ ସଫଳ ହେଲା କେମିତି? ଗୋଟିଏ କାରଣ, ସମସ୍ତଙ୍କୁ ନା ଅନ୍ୟ ବିଷୟରେ ଜାଣିବାର ଅଛି, କାହାର ନିଜ ଉପରେ ଧ୍ୟାନ ହିଁ ନାହିଁ। କିଏ କେମିତି ବଞ୍ଚୁଛି, କିଏ କେମିତି ଲଢ଼େଇ କରୁଛି, କିଏ କେତେ ଭଲ, କିଏ କେତେ ଖରାପ, ସମସ୍ତଙ୍କୁ ଏଇ ବିଷୟରେ ଜାଣିବା ପାଇଁ ଅଧିକ ଆଗ୍ରହ। ନିଜ ପରିବାରରେ କ'ଣ ଘଟୁଛି, ସେମାନେ ନିଜେ କ'ଣ କ'ଣ ଭୁଲ କରୁଛନ୍ତି, ଏ ବିଷୟରେ ଜାଣିବା ପାଇଁ କେହି ଇଚ୍ଛୁକ ହିଁ ନୁହନ୍ତି। କାହାକୁ ଜୀବନରେ ଏତେ ଦରକାରୀ କରିଦିଅ ନାହିଁ କି ସିଏ ତୁମକୁ ହିଁ ଅଦରକାରୀ ଭାବି ନେବ। ବଡ଼ ଅଜବ ଏହି ଦୁନିଆ, ତୁମେ ଯାହାକୁ ଅଧିକ ଭଲ ପାଇବ ସିଏ ହିଁ ତୁମକୁ ଅଧିକ ଦୁଃଖ ଦେବ। ଚିନ୍ତା ଏକ ଏଭଳି ଉପହାର ଯାହାକୁ କେବଳ ନିଜ ଲୋକ ହିଁ ଦିଅନ୍ତି। ଯେତିକି ଅଛି ସେତିକିରେ ଖୁସି ହୁଅ, ଅନ୍ୟକୁ ଦେଖି ଈର୍ଷା କରିଲେ ବଞ୍ଚିଥିବା ଖୁସି ସହ ଜୀବନରୁ ଶାନ୍ତି ବି ଜଳିଯିବ। ଔକାତରୁ ଅଧିକ ଦେଖେଇ ହୁଅ ନାହିଁ। ଯଦି ମିଛରେ ବି ଦେଖେଇ ହେଉଛ ନା, ତେବେ ତାକୁ ସତରେ ହାସଲ କରିବାର ସାମର୍ଥ୍ୟ ବି ରଖ। ଯେବେ କେହି ଅତି ନିଜ ଲୋକ କଷ୍ଟ ଦେଇଥାଏ ନା, ସେତେବେଳେ ମଣିଷ ଲଢ଼ି ପାରିନଥାଏ, କାନ୍ଦି ପକାଇଥାଏ। ଆଉ ସେ ଯୁଗ ନାହିଁ ଯେଉଁଠି ଜଣେ ଜଣଙ୍କ ପାଦରେ କଣ୍ଟା ଫୁଟିବାକୁ ଦେଉନଥିଲା, କିନ୍ତୁ ଆଜି ଜଣେ ମଣିଷ ଗୋଟିଏ ଛୋଟିଆ ସ୍ୱାର୍ଥ ହାସଲ କରିବା ପାଇଁ ଜାଣି ଶୁଣି ଅନ୍ୟ ବାଟରେ କଣ୍ଟା ବିଛାଉଛି। ତୁମକୁ ସତରେ ଭଲ ପାଉଥିବା ମଣିଷ ଫୋନ୍ କାଟିବା ବେଳେ ପ୍ରାୟତଃ ଏଇ କଥା କହିବ, ନିଜର ଯତ୍ନ ନେବ, କେବେ ବି କୌଣସି ବି କାରଣ ପାଇଁ ବ୍ୟସ୍ତ ହେବ ନାହିଁ। ତୁମେ ଠିକ୍ ଥାଅ କି ଭୁଲ ଥାଅ, ମୁଁ ସବୁବେଳେ ତୁମ ସହ ଅଛି, ମୁଁ ତୁମ ହାତ କେବେ ବି ଛାଡ଼ିବି ନାହିଁ।